କାଲି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ କରାଯିବ। 253 ବୁଥରେ ମତଦାନ କରିବେ ମତଦାତା। ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହେବ। ସମସ୍ତ ବୁଥରେ ୱେବକାଷ୍ଟିଂ କରାଯିବ। ସମ୍ବେଦନଶୀଳ ବୁଥରେ କେନ୍ଦ୍ରୀୟ ଫୋର୍ସ ମୁତୟନ ରହିବେ। 69 ବୁଥରେ ମାଇକ୍ରୋ ଅବଜର୍ଭର ରଖାଯାଇଛି। 26ଟି ପିଙ୍କ ବୁଥ କରାଯାଇଛି। 1012 ଜଣ ପୋଲିଂ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଅତିରିକ୍ତ 96 ଜଣ ପୋଲିଂ କର୍ମଚାରୀଙ୍କୁ ରିଜର୍ଭ ରଖାଯାଇଛି। ଉପନିର୍ବାଚନରେ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଭିନ୍ନକ୍ଷମ ଭୋଟରଙ୍କ ପାଇଁ 118ଟି ଅଟୋରିକ୍ସା ବ୍ୟବସ୍ଥା ହୋଇଛି। ନିର୍ବାଚନ ପାଇଁ ଭୋଟରଙ୍କୁ ସବୈତନ ଛୁଟି ଦେବା ପାଇଁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ସିଧାସଳଖ ଆମ ସହିତ ରହୁଛନ୍ତି ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି। ଯିବା ପ୍ରଶାନ୍ତଙ୍କ ପାଖକୁ। ପ୍ରଶାନ୍ତ, ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ସକାଳ 7ଟାରୁ ତ ଆରମ୍ଭ ହୋଇଯିବ ଆସନ୍ତାକାଲି ଭୋଟ ଗ୍ରହଣ। ସବୁ କିଛି ପ୍ରସ୍ତୁତି ତ ସରିଥିବ। ସୁରକ୍ଷା ବ୍ୟବସ୍ଥାକୁ ନେଇକି ସବୁଠୁ ଅଧିକ ଗୁରୁତ୍ୱ ନିଶ୍ଚିତ ଯେତେବେଳେ କୁହାଯାଉଛି ସବୁ ବୁଥରୁ ୱେବକାଷ୍ଟିଂ କରାଯିବ, ସମ୍ବେଦନଶୀଳ ବୁଥର ସଂଖ୍ୟା ବହୁତ ଅଧିକ, ତେଣୁ କ'ଣ କୁହାଯିବ ସୁରକ୍ଷା ବ୍ୟବସ୍ଥାକୁ ନେଇକି?
ଦେଖନ୍ତୁ ଇତିଶ୍ରୀ, ଯେଭଳି ଭାବରେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରସ୍ତୁତି ହେଇଛି ତାକୁ ଦେଖିଲେ ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ଏ ନିର୍ବାଚନକୁ ଅବାଧ ନିରପେକ୍ଷ କରିବା ପାଇଁ ପ୍ରଶାସନ ତାର ଯାହା ଉଦ୍ୟମ ସବୁ ପ୍ରକାର ଉଦ୍ୟମ କରିଛି। କାରଣ ନିର୍ବାଚନ କମିଶନଙ୍କ ପକ୍ଷରୁ ଏଥିପାଇଁ ବିଧିବଦ୍ଧ ଭାବରେ କିଛି କାର୍ଯ୍ୟାନୁଷ୍ଠାନ, ସ୍ପେସିଫିକ୍ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଯେଭଳି ଭାବରେ ଆପଣ ଜାଣିଛନ୍ତି ଯେ 253ଟି ବୁଥ୍ ପ୍ରଥମ ଥର ପାଇଁ ହୁଏତ ବୋଧହୁଏ କୌଣସି ନିର୍ବାଚନ ମଣ୍ଡଳୀର ସମସ୍ତ ବୁଥ୍ ଗୁଡ଼ିକରେ ୱେବକାଷ୍ଟିଂ ହେଉଛି। ତା ସହିତ 29ଟି ବୁଥକୁ ଜଗିବ ଡ୍ରୋନ୍ କ୍ୟାମେରା, ଯେଉଁଠି 9ଟି ଲୋକେସନରେ ଅଛି 29ଟି କ୍ୟାମେରା, 29ଟି ବୁଥ୍ ତାକୁ ଡ୍ରୋନ୍ କ୍ୟାମେରା ଦ୍ୱାରା ତାକୁ ନିରୀକ୍ଷଣ କରାଯିବ। ତା ସହିତ 144ଟି ସମ୍ବେଦନଶୀଳ ବୁଥ୍ ଯେଉଁଟା ରହିଛି ବର୍ତ୍ତମାନ କ୍ରିଟିକାଲ ବୁଥ୍ କୁହାଯାଉଛି, 144ଟି ବୁଥ୍ ସେଥିରେ ଜଗିବେ CRPF ଯବାନ, ସେଥିରେ ମୁତୟନ ହେବେ। ସେଥିସହିତ ଅନ୍ୟାନ୍ୟ ପୋଲିସ ଅଧିକାରୀମାନେ ମଧ୍ୟ ସେଠି ମୁତୟନ ହେବେ। ୟା ବ୍ୟତୀତ ଯଦି ଦେଖିବେ ତାହେଲେ ନିଶ୍ଚିତ ଭାବରେ କୁହାଯାଇପାରିବ 26ଟି ବୁଥକୁ କରାଯାଇଛି ପିଙ୍କ ବୁଥ୍। ପିଙ୍କ ବୁଥରେ ଯେଉଁଠି ମହିଳା କର୍ମଚାରୀମାନେ ସେଠି ସ୍ୱତନ୍ତ୍ର ଭାବରେ ସେଠି ରହିବେ। ତା ସହିତ ଆଦର୍ଶ ବୁଥ୍ 40ଟି ଆଦର୍ଶ ବୁଥ୍ ଯେଉଁଟା 4ଟା ବ୍ଲକରେ, ଝାରସୁଗୁଡ଼ା, କୋଲାବିରା, କିର୍ମିରା ବ୍ଲକରେ 10ଟି ଲେଖାଏଁ 40ଟି ଆଦର୍ଶ ବୁଥ୍ କରାଯାଇଛି। ଯେଉଁ ଆଦର୍ଶ ବୁଥରେ ଯେଉଁ ବୟସ୍କ ଲୋକମାନେ ଯିବେ, ଯେଉଁମାନେ ଅତି ବୟସ୍କ ରହିଛନ୍ତି, ସେମାନଙ୍କୁ ସେଠି ସସମ୍ମାନ ସେଠି ସେମାନଙ୍କୁ ସସମ୍ମାନେ ସେମାନଙ୍କୁ ଭୋଟ ଗ୍ରହଣ କେନ୍ଦ୍ରକୁ ନିଆଯିବ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଏଥର ନିର୍ବାଚନକୁ ଅବାଧ ନିରପେକ୍ଷ କରିବା ପାଇଁ ଯାହା ବି ଉଦ୍ୟମ କରାଯାଇଛି, ସବୁ ପ୍ରକାରର ଯାହା ଆବଶ୍ୟକତା ତାକୁ କରାଯାଉଛି। କିନ୍ତୁ ଏହାରି ଭିତରେ ଅନେକ ଅଭିଯୋଗ ମଧ୍ୟ ଆସୁଛି, କାରଣ ନିର୍ବାଚନ ପରିଚାଳନା ସମୟରେ ନିର୍ବାଚନ ପୂର୍ବରୁ ଅନେକ ଗୁଡ଼ିଏ ଅଭିଯୋଗ ମଧ୍ୟ ଆସୁଛି। ଆଜି ଅଳ୍ପ ସମୟ ପୂର୍ବରୁ ବିଜେପି ପକ୍ଷରୁ ମଧ୍ୟ ଗୋଟେ ଅଭିଯୋଗ କରାଯାଇଛି। ତେଣୁ ୟାକୁ କିଭଳି ଭାବରେ ତାକୁ ଟ୍ୟାକେଲ୍ କରିବ ଜିଲ୍ଲା ପ୍ରଶାସନ, ତା ଉପରେ ହିଁ ସମସ୍ତଙ୍କ ନଜର ରହିଛି।
ବିଲକୁଲ ପ୍ରଶାନ୍ତ, ସବୁ ଭିତରେ ଇଏ ଯେଉଁ ଅଭିଯୋଗ କହିଲେ, ଉଭୟ ପକ୍ଷରୁ ଅଭିଯୋଗ ଉପରେ ଅଭିଯୋଗ ଆମେ ଦେଖିଛେ, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖକୁ ଯିବାର ମଧ୍ୟ ଦେଖିଛେ। ତେଣୁ ଆଉ ତ କେଇ ଘଣ୍ଟା ମାତ୍ର ଅପେକ୍ଷା, ତାପରେ ହିଁ ଆସନ୍ତା କାଲିଠୁ ସକାଳ 7ଟାରୁ। ଏବଂ ସବୁଠୁ ବଡ଼ କଥା, ଗୋଟେ ଉତ୍ସାହ ରହିଛି ସାଧାରଣ ଲୋକମାନଙ୍କ ପାଖରେ କେମିତି ଯାଇକି ଭୋଟ ଦେବେ। ଆପଣ ଯେମିତି କହୁଛନ୍ତି କିଛି ବିସ୍ତୃତ କିଛି ଭଲ କରାଯାଇଛି ମାନେ ବ୍ୟବସ୍ଥା, ଯେମିତି ଆପଣ ଶତାୟୁ ମାନେ ହୁଅନ୍ତୁ ବା ଯେଉଁମାନେ ରହିଛନ୍ତି ବୟସ୍କ ନାଗରିକ, ସେମାନଙ୍କୁ ନେଇକି କିଭଳି ଭାବରେ ଭୋଟ ଘରେ ମଧ୍ୟ ଦିଆଯାଇପାରିବ ବ୍ୟବସ୍ଥା ମଧ୍ୟ କରାଯାଇଛି, ସେମାନଙ୍କୁ କେମିତି ଅଣାଯାଇପାରିବ ଏବଂ ସେଇଭଳି ଭାବେ ଦିବ୍ୟାଙ୍ଗ କୁହନ୍ତୁ ଅନ୍ୟମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଏବଂ ସବୁଠୁ ବଡ଼ କଥା ହେଲା ଗୋଟେ ନୂଆ ପ୍ରକାର ସବୁ ବୁଥରେ ଯେତେବେଳେ କୁହାଯାଉଛି ୱେବକାଷ୍ଟିଂ କରାଯିବ, ତେଣୁ ଘଟଣା କେତେ ସମ୍ବେଦନଶୀଳ ଯଦି କୁହାଯାଇପାରିବ ବିଭିନ୍ନ ବୁଥ ଏ ନେଇକି ଏ ସୂଚନା ନିଶ୍ଚିତ ଭାବରେ ମିଳୁଛି। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ମହାନ୍ତି ଆମ ସହିତ ଥିଲେ, ଅଧିକ ସୂଚନା ବାବଦରେ ଦେଉଥିଲେ।